ଜୟ ଜଗନ୍ନାଥ, welcome back to my channel. ତ ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଏଇନା ଆୟୁଷ୍ମାନ ଯାଉଥିଲା ଆଉ ସୁଇମିଂ କ୍ଲାସ୍। ସୁଇମିଂ କ୍ଲାସ୍ରୁ ସେ ହାଫ୍ ଆନ୍ ଆୱାର ଭିତରେ ଆସିଗଲା, କାରଣ ତା ସୁଇମିଂ କ୍ଲାସ୍ ହେଉଛି ହାଫ୍ ଆନ୍ ଆୱାର। ତାପରେ ଏଇଠି ଭାଇ ଆସିଛନ୍ତି, ଆମ ପାଇଁ ସବୁ ଆଣିଦେଇଛନ୍ତି ଖାଇବାକୁ, ବରା ଫରା ସବୁ। ତ ଚାଲନ୍ତୁ, ଗୋଟେ ପ୍ଲେଟ୍ରେ କଢ଼ା ହେଇଗଲା ଆଉ ଜିଲାପି, ବରା, ଆଉ ଏଇଠି ଥିଲା ପୁଦିନା ଧନିଆର ଚଟନି, ଗ୍ରୀନ୍ ଚଟନି। ଆଉ ଚାଲନ୍ତୁ ଖାଇବା। ତ ମୁଁ ଆକ୍ଚୁଆଲି ବାହାର ଖାଇବା ଟିକେ ବନ୍ଦ କରିଦେଇଛି ମୋ ଦେହ ଖରାପ ପାଇଁ। ତ ଫିର୍ ବି ମୋତେ ଏଇଠି ଏଇ ସବୁ ବହୁତ ହି ବଢ଼ିଆ ମିଳେ ଡାଲି ବରା, ଯେଉଁଟା ପିଆଜି ଡାଲି ବରା ଏମିତି କହୁଛନ୍ତି। ତ ଏଇଟା ମୋତେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଭାବିଲି ମୁଁ 2ଟା ଖଣ୍ଡେ ଖାଇଦେବି, କିନ୍ତୁ ଭାଇ ଏତେ ସାରା ଆଣିଦେଇଥିଲେ ଯେ ମୁଁ ସବୁଥିରୁ ଗୋଟେ ଗୋଟେ, ଯେମିତି ପିଆଜି ବରା ଗୋଟେ, ବରା ଗୋଟେ, ସିଙ୍ଗଡ଼ା ଗୋଟେ, ଏମିତି କରିକି ଖାଇଦେଲି। ତିନି ଚାରିଟା ଖଣ୍ଡେ ଖାଇଦେଲି। ଆଉ ଚଟଣି ବହୁତ ହି ଟେଷ୍ଟି ଥିଲା। ସମସ୍ତେ ବସିଯାଇଛୁ ଏବେ, ସମସ୍ତେ ଆମେ ଏନ୍ଜୟ କରୁଛୁ ଆମ ଟିଫିନ୍ ଇଭିନିଂର, ବରା, ସିଙ୍ଗଡ଼ା, ଆଳୁଚପ, ଏସବୁ, ଜିଲାପି।
ସ୍ପାଇସି।
ତାପରେ ମୋ ସାନ ଭାଇର ମୋର ଆମେ ଟିକେ ବାହାରି ଯାଇଛୁ ବୁଲିବାକୁ। ଆମେ କାହାକୁ ନେଇନୁ, ଆମେ ଦୁଇ ଜଣ ହିଁ ଯାଉଛୁ। ଟିକେ ରାଉଣ୍ଡ ମାରିକି ଆସିବୁ ବଡ଼ଦାଣ୍ଡ ଆଉ ସି ବିଚ୍ ସାଇଡ଼୍ରେ। ତ ଚାଲନ୍ତୁ, ଆମ ସହିତ ଯିବା ଏଇନା ବଡ଼ଦାଣ୍ଡ ଆଉ ସି ବିଚ୍। ତ ଆମେ ଭାବିଲୁ ଫାଷ୍ଟ ଆମେ ସି ବିଚ୍ ରାସ୍ତାରେ ଯାଇକି ସେପଟ ସାଇଡ଼୍ରୁ ସିଧା ମନ୍ଦିର ଅଛି, ସେଠି ବାହାରିବୁ। ତ ଚାଲନ୍ତୁ, ସେଇଆ ଭାବିକି ଆମେ ଏଇନା ଫାଷ୍ଟ ସି ବିଚ୍ ଯାଉଛୁ, ସି ବିଚ୍ରୁ ମନ୍ଦିର ଯିବୁ। ଆଉ ଏଇଟା ହେଉଛି ସେ ଷ୍ଟାଡ଼ିୟମ୍ ଯେଉଁଠିକି ଆୟୁଷ୍ମାନ ଆସୁଛି ସୁଇମିଂ କ୍ଲାସ୍ ପାଇଁ। ଆଉ ଏଇଟା ନୂଆ ହେଇଛି, ଏଇଟା ମେ ବି ଗଭର୍ଣ୍ଣମେଣ୍ଟର, ତ ସବୁ ଡିଷ୍ଟ୍ରିକ୍ଟରେ ମେ ବି ହେଉଛି ନା କ'ଣ କି ଏଠି ସ୍ପେଶିଆଲ୍ ହେଉଛି, ମୁଁ ବି କହିପାରିବିନି। ତ ଏଇଠି ସୁଇମିଂ ସବୁ, କ୍ରିକେଟ୍ ସବୁ ଶିଖାଯାଉଛି, ଯାହା ବି ସ୍ପୋର୍ଟସ୍ ଅଛି। ତ ଦେଖନ୍ତୁ ଏସବୁ। ତ ପୁରୀ ଗଲା ମାନେ ଦେଖିବେ ତ ଚାରିଆଡ଼େ ଖାଲି ହୋଟେଲ ହିଁ ହୋଟେଲ ଆଉ ଦୋକାନ ହିଁ ଦୋକାନ। ଆଉ ଏ ଭିଡ଼ ଏତେ କୁହନ୍ତୁନି, ଏଇ ରୋଡ଼ଟା ଏତେ ଭିଡ଼ କୁହନ୍ତୁନି। ଦେଖନ୍ତୁ, ଛୋଟ ରୋଡ଼ରେ ସବୁ କାର୍ ଯାଉଛି, ଅଟୋ ଯାଉଛି, ବାଇକ୍ ଯାଉଛି, ପୁରା ସବୁ ଯାଉଛି, ବହୁତ ହି ଭିଡ଼। ତାପରେ ଆମେ ଆସିଗଲୁ ଏପଟେ ସାଇଡ଼୍ରେ ଟିକେ ଫାଙ୍କା ଅଛି, ମେ ବି ୟାକୁ ବୋଧେ VIP road କୁହନ୍ତି ନା କ'ଣ। ତ ଏପଟେ ଟିକେ ଭଲ ରାସ୍ତା ଅଛି ଆଉ ଏତେ ଟିକେ ଗହଳି ନାହିଁ ଏପଟେ। ତ ଆଉ ଏଇଟା ଦେଖନ୍ତୁ ସି ବିଚ୍ ପାଖରେ, ଆଉ ଦେଖନ୍ତୁ ମାର୍କେଟ କେମିତି ଅଛି, ପୁରା ଖଚାଖଚ ଭିଡ଼ ପୁରା ରାସ୍ତାରେ, ମାନେ ଏତେ ଗହଳି ଆଉ କୁହନ୍ତୁନି। ଏଠି ଗାଡ଼ି ଚଲେଇବା ବି ବହୁତ ହି ମୁସ୍କିଲ ପୁରା। ତ ଚାଲନ୍ତୁ, କେଉଁଠି ଗୋଟେ ପାର୍କିଂ କରିକି ଟିକେ ମୁଁ ଆପଣଙ୍କୁ ସମୁଦ୍ର ଦେଖାଉଛି। ତ ଏଇଠି ଟିକେ ପାର୍କିଂ ପାଇଁ କରିଛନ୍ତି, ତ ଜଷ୍ଟ ଟିକେ ଆଗରେ। ତ ଏଇଠି ଅଳ୍ପ ଜାଗା ପାର୍କିଂ କରୁଛନ୍ତି ରୋଡ଼ ସାଇଡ଼୍ରେ ହିଁ। ତ ଏଇଠି ଆମେ ପାର୍କିଂ କରିକି ଏଇନା ଭିତରକୁ ଯାଉଛୁ। ତ ଆପଣ ବି ମୋ ସହିତ ଏନ୍ଜୟ କରନ୍ତୁ ପୁରୀ ସି ବିଚ୍ ନାଇଟ୍ରେ କେମିତି ଦେଖାଯାଉଛି, ରାତିରେ କେମିତି ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ, ଆପଣ ଯଦି ନନଭେଜ୍ ଖାଉଛନ୍ତି, ଫିସ୍, କ୍ରାବ୍ସ ଏଗୁଡ଼ା ସବୁ ମିଳୁଛି। ଆପଣ ଏନ୍ଜୟ କରିପାରିବେ ପୁରା ବିଚ୍ରେ ବସିକି ଆରାମସେ, ପୁରା ଥଣ୍ଡା ଥଣ୍ଡା ପବନ, ଗରମକୁ ବହୁତ ହି ବଢ଼ିଆ ଲାଗୁଥାଏ।
ଏବେ ଆମର ସି ବିଚ୍ ବୁଲା ସରିଗଲା। ଏଇନା ଟିକେ ଯିବୁ ମନ୍ଦିର ସାଇଡ଼୍ରେ। ତ ଚାଲନ୍ତୁ ମନ୍ଦିର ପଟକୁ ଯିବା। ଆଉ ଏଇଠି ଦେଖନ୍ତୁ, ଗାଡ଼ି ଏତେ ସବୁ ମାନେ ରସ୍, ଆଉ କୁହନ୍ତୁନି, ଲାଇନ୍ ହେଇକି ପୁରା ଛିଡ଼ା ହେଇଛି। ତ ଆଗ ପଟେ ମୁଁ ଗୋଟେ ରାସ୍ତା ଜାଣିଛି, ଏପଟେ ଗଲେ ଆଗରେ ଗୋଟେ ରାଇଟ୍କୁ ବୁଲିଗଲେ ଡାଇରେକ୍ଟ ସେ ରୋଡ଼ ଗଲେ ସିଧା ବାହାରିବ, ମନ୍ଦିର ପାଖକୁ ବାହାରିବ। ତ ସେଇ ରୋଡ଼ରେ ଆମେ ଏଇନା ଯାଉଛୁ। ତ ଚାଲନ୍ତୁ, ଆଉ ଦେଖନ୍ତୁ ବିଚ୍ ସାଇଡ଼୍ର ଭ୍ୟୁ। ତ କିଛି ଦୂର ଗଲା ପରେ ଏତେ ଭିଡ଼, ମାନେ ଆଉ ମାନେ ଆଗକୁ ଗାଡ଼ି ହିଁ ଯାଉନଥିଲା ଯେମିତି ଲାଗିଲା। ତ ଆମେ କ'ଣ କଲୁ, you turn ମାରିକି ପୁଣି ପଳେଇ ଆସିଲୁ। ତ ଗୁଗୁଲ୍ ମ୍ୟାପ୍ ଦେଖିକି ଆମେ ପୁଣି ଆଉ ଗୋଟେ ରୋଡ଼ରେ ବଡ଼ଦାଣ୍ଡକୁ ପଳେଇଲୁ ଆଉ ଡାଇରେକ୍ଟ ସେପଟେ ଯାଇକି ବାହାରିଲୁ ବଡ଼ଦାଣ୍ଡରେ। କାରଣ ରାସ୍ତା ମୋତେ ବି ଜଣା ନାହିଁ, ରାସ୍ତା ମୋ ସାନ ଭାଇକୁ ବି ଜଣା ନାହିଁ ଏବେ କେଉଁ ସାଇଡ଼୍ରେ ଗଲେ। ମୁଁ ଏଇ ଗୋଟେ ରୋଡ଼ ହିଁ ଜାଣିଛି, ସି ବିଚ୍ ରୋଡ଼ ଆଉ ଶ୍ରୀମନ୍ଦିର ସେପଟେ ଯେଉଁ ବାହାରିବ ରାଇଟ୍ ସାଇଡ଼୍କୁ ଗଲେ ଯେଉଁ ରୋଡ଼ଟା। ବାକି ଆଉ ମୁଁ କିଛି ବି ରୋଡ଼ ଜାଣିନି। ତ ଆମେ ଏଇନା ପଳେଇ ଆସିଲୁ ବଡ଼ଦାଣ୍ଡ। ଆଉ ଏଇଠି ଦେଖନ୍ତୁ ବଡ଼ଦାଣ୍ଡ, ଆଉ ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର। ଆଉ ମୁଁ ଟିକେ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଏଇଠି ସ୍କୁଟି ରଖିଦେଇକି ଆମେ ଯାଇକି ଜଗନ୍ନାଥଙ୍କୁ ବାହାରୁ ହିଁ ଦର୍ଶନ କରିକି ଆସିବୁ, ଭିତରକୁ ତ ଯିବୁନି। ତ ଏଇଠି ରଖିଲୁ ସ୍କୁଟି। ଆଉ ଯେମିତି ଆପଣ ଜାଣିଛନ୍ତି କି ଆର ମାସରେ ତ ପଡ଼ୁଛି ରଥଯାତ୍ରା। ତ ରଥଯାତ୍ରା ପାଇଁ ପୁରା ରଥ ପୁରା ଜୋରସୋରରେ ପୁରା କାମ ଚାଲିଛି। ଦେଖନ୍ତୁ, ରଥ ଚକା ବି ରେଡ଼ି ହେଇଗଲାଣି ପୁରା। ଆଉ ଏପଟେ ସବୁ ରଥ କଟା ହେଇକି, ମାନେ କାଠ କଟା ବି ହେଉଛି, ବହୁତ ସାରା କାମ ଚାଲିଛି। ଚାଲନ୍ତୁ ଯିବା ଏଇନା। ଆଉ ମନ୍ଦିର ପୁରା ଦେଖିଗଲାଣି, ଯାଇକି ଟିକେ ସେପଟେ ସିଂହଦ୍ୱାର ପଟୁ ବାହାର ପଟୁ ଦର୍ଶନ କରିଦେଇକି ପଳେଇ ଆସିବା। ତ ଆଗରୁ କ'ଣ ହେଉଥିଲା ନା, ଆମେ ସେ ଯେଉଁ ଅଲଗା ପଶ୍ଚିମ ଦ୍ୱାର ସେପଟେ ପଳେଇ ଯାଉଥିଲେ, ବଟ୍ ସେପଟେ କ'ଣ ଏବେ ଆଉ ଛାଡ଼ୁନାହାନ୍ତି। ତ ସମସ୍ତେ ଏଇପଟେ ଯିବେ, ଏଇପଟେ ହିଁ ଆସିବେ। ଯେଉଁମାନେ ଲୋକାଲ୍ ସେମାନଙ୍କ ପାଇଁ ସେପଟେ କରାହେଇଥିଲା, ତାକି ତାଙ୍କୁ ମାନେ ଲାଇନ୍ରେ ଛିଡ଼ା ହେବାକୁ ନ ପଡ଼େ। ବଟ୍ ସେପଟେ କ'ଣ ଲାଷ୍ଟ ଟାଇମ୍ ମୋ ବାପା ଆସିଥିଲେ ସେତେବେଳେ ସେପଟେ ଛାଡ଼ୁନଥିଲେ। ସମସ୍ତେ ସିଂହଦ୍ୱାର ପଟେ ଯିବେ, ସିଂହଦ୍ୱାର ପଟେ ହିଁ ଆସିବେ, ଏମିତି କିଛି କ'ଣ ରୁଲ୍ ଥିଲା। ଏବେ ଜଣା ନାହିଁ କ'ଣ ଅଛି କ'ଣ ନାହିଁ। ତ ଆମର ପତିତ ପାବନ ବାନା ଦର୍ଶନ ହେଇଗଲା। ତ ଆମେ ଏଇନା ଯାଉଛୁ, ଘରକୁ ଯାଉଛୁ। ତ ଗରମ ଗୁଳୁଗୁଳି ତ ହେଉଛି, ଯାହାହେଲେ ବି ପବନ ହେଉଛି, ବଟ୍ ଗୁଳୁଗୁଳି ତ ରହୁଛି, ଟିକେ ଗରମ ବି ଲାଗୁଛି। ତ ଏଇଠି ମୋ ସାନ ଭାଇ ତାର ପିଉଛି ଲସି ଆଉ କ'ଣ ସବୁ ପିଇଲା। ତ ଏଇନା ଆମେ ସେ ପିଇ ସାରିଲା ପରେ ଏଇନା ଆମେ ଘରକୁ ଯିବୁ। ତ ଆସିଲା ବେଳକୁ ଏଠି ଲେଭେଲ୍ କ୍ରସିଂ ପଡ଼ିଯାଇଛି। ସେ ଲୋକ ଜଣକ ଦେଖନ୍ତୁ, ସେ ସେପଟୁ ଆସିଯାଇଛନ୍ତି, ବଟ୍ ଏପଟୁ ଆସିଲା ବେଳକୁ ସେ ବନ୍ଦ ହେଇଯାଇଛନ୍ତି, ସେ ଏଇଠି ଅଟକି ଯାଇଛନ୍ତି। ତ ଏଇନା ଟ୍ରେନ୍ ଗଲା ପରେ ଆମେ ଯିବୁ। ଆଉ ଟ୍ରେନ୍ ଗଲା ପରେ ଯେଉଁ ଟାଇପ୍ର ଭିଡ଼ ହେବ ଆଉ କୁହନ୍ତୁନି ଆଉ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you for watching.